କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ? ଅସଲ କାରଣ ଖୋଲି କହିଦେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ହଠାତ୍ ମୌସୁମୀ ଅଧିବେଶନ ପୂର୍ବରୁ ଜଗଦୀପଙ୍କ ଇସ୍ତଫା ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ଧନଖଡ ଉପରାଷ୍ଟ୍ରପତି ପଦରୁ ଇସ୍ତଫା କାହିଁକି ଦେଲେ? ଏପର୍ଯ୍ୟନ୍ତ ଏହି ପ୍ରଶ୍ନ ରାଜନୈତିକ ମହଲରେ ସଂଶୟ ସୃଷ୍ଟି କରିଛି। କେହି ବି ଅନୁମାନ ଲଗାଇ ପାରୁନାହାନ୍ତି ଯେ କ'ଣ ପାଇଁ ଧନଖଡ ଇସ୍ତଫା ଦେଲେ। ତେବେ ଧନଖଡଙ୍କ ହଠାତ୍ ଇସ୍ତଫା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଧନଖଡ ଇସ୍ତଫା ଦେବାର ପ୍ରକୃତ କାରଣ କହିଛନ୍ତି ଶାହ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜଗଦୀପଙ୍କ ଇସ୍ତଫା ଦେବାର କାରଣ ଉପରୁ ପରଦା ଉଠାଇଛନ୍ତି। ଶାହ ସ୍ପଷ୍ଟ କରିଛନ୍ତି ଯେ ଧନଖଡ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ଜଗଦୀପ ଧନଖଡଜୀ ଏକ ସାମ୍ବିଧାନିକ ପଦବୀରେ ଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ସମ୍ବିଧାନ ଅନୁଯାୟୀ ଭଲ କାମ କରିଥିଲେ। ସେ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଇସ୍ତଫା ଦେଇଛନ୍ତି। କେହି ଏହାକୁ ଅଧିକ ଟାଣି କିଛି ଗୁଜବ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ଶାହ କହିଛନ୍ତି।